ଆରମ୍ଭ ହେବାକୁ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଚିଭର 2021। କାଠଯୋଡ଼ି ୟୁଥ୍ ଆସୋସିଏସନ୍ ପକ୍ଷରୁ କଟକ ଗୋପାଳପୁରଠାରେ ସମ୍ମାନଜନକ ଉତ୍ସବ ପାଳନ କରିବାକୁ ସର୍କିଟ୍ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସମ୍ମାନିତ କରାଯିବ। ଉଦ୍ଘାଟନ ସନ୍ଧ୍ୟାରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବ। ସେହିପରି 13ରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଆଚିଭର 2021 ସମ୍ମାନରେ ସମ୍ମାନିତ କରାଯିବ। ଏଥିସହ ବଲିଉଡ ଜଗତର ଅଭିନେତା, ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏବଂ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିବା ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ସମ୍ବର୍ଦ୍ଧିତ କରାଯିବ। ସେହିପରି ତୃତୀୟ ସନ୍ଧ୍ୟା ତଥା ଉଦ୍ଯାପନୀ ସନ୍ଧ୍ୟାରେ କୁମାର ଲାଇଟ୍ ଆନୁକୂଲ୍ୟରେ ମାଷ୍ଟର ଅଫ୍ ଓଡ଼ିଶା ସମ୍ମାନ ସମାରୋହ ଆୟୋଜନ କରାଯିବ। ଏଥିରେ ସଙ୍ଗୀତ ମହାବିଦ୍ୟାଳୟର କୁଳପତି, ଓଡ଼ିଶାର ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଗୁରୁମାନଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ କୁମାର ଲାଇଟ୍ର ପ୍ରୋପ୍ରାଇଟର ନରେନ ସାହୁଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଉ ସମସ୍ତ ସେଗମେଣ୍ଟର ଯେଉଁ ଯେଉଁ ଅଛନ୍ତି, ଏଜୁକେସନ୍ ହେଲା, ମେଡ଼ିକାଲ ହେଲା, ଲିଟରେଚର୍ ହେଲା, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ସବୁ ବିଭାଗର ସବୁ ଲୋକମାନଙ୍କୁ ଆକ୍ଚୁଆଲି ସେଥିରେ ସମ୍ମାନିତ କରାଯାଉଛି। ଏଥର ମଧ୍ୟ ଯେଉଁ 3 ଦିନ ପ୍ରୋଗ୍ରାମ୍ ଅଛି, 12, 13 ଆଉ 14, ସେଥିରେ ମଧ୍ୟ ଆମର ବହୁତ ଅଛନ୍ତି ଯେଉଁମାନେ ଏଜୁକେସନାଲ୍ ପେଡାଗଗ, ସେମାନଙ୍କୁ କରାଯିବ। ଆମର ଉତ୍ତମ ମହାନ୍ତି ଯିଏ ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉତ୍ତମ ମହାନ୍ତି, ତାଙ୍କୁ ମଧ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ତାଙ୍କୁ ଦିଆଯାଉଛି।
18 ଜଣ ଓଡ଼ିଶାର ଖ୍ୟାତିନାମା ଆର୍ଟିଷ୍ଟ ଆୱାର୍ଡ଼ ନେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା ଆୱାର୍ଡ଼ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ସ୍ପେଶାଲ ବ୍ରହ୍ମପୁରର କୃଷ୍ଣା ରେଡ଼୍ଡି ଆୱାର୍ଡ଼ ନେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।